ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଦେଖନ୍ତୁ, ଆମର ଘରେ ତିଆରି ହୋଇଥିବା ରନ୍ଧା ନଡ଼ିଆ ତେଲ। ମୁଁ ଆଜି ଏହାର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋର ନୂଆ ଖୋଲିଥିବା ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଜାଣିବା ପ୍ରଥମେ ଆମେ କ'ଣ କରିବା। ଆପଣ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ନେବେ ଏବଂ ସେଥିରେ ଉଷୁମ ପାଣି ଦେଇ ଗ୍ରାଇଣ୍ଡ କରିନେବେ, କିମ୍ବା ଭଲ ଭାବରେ ନଡ଼ିଆକୁ କୋରାଇ ତାକୁ ଉଷୁମ ପାଣି ଦେଇ ଭଲ ଭାବରେ ଚକଟି ସେଥିରୁ ରସଟା ବାହାର କରିବେ। ଭଲ ସଫା କନା ନେଇ ତାକୁ ଛାଣିବେ। ଏମିତି 2ରୁ 3 ଥର ଏଇ ପ୍ରୋସେସଟା କରିବେ, ଯାହାଫଳରେ ନଡ଼ିଆରୁ ରସତକ ସବୁ ରସ ଅଲଗା ଆଉ ଏଇ ସିଠାଟା ଅଲଗା ବାହାରିଯିବ, ଛେଦାଟା ବାହାରିଯିବ। ଏଇ ଛେଦାଟାକୁ ଫିଙ୍ଗିବେନି, ଏହାକୁ ଖତ ଭାବରେ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ଉଷୁମ ପାଣି ନେଇକି ନେଉଛି, ଯାହାଫଳରେ ରସଟା ଛେଦାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯିବ, ଖାଲି ସିଠାଟା ଛେଦାଟା ଆମର ବାହାରିବ। ତ ଏଠି ମୁଁ ନେଇଛି 5ଟି ନଡ଼ିଆ। ଆପଣ ଯେତେଟା ନେଲେ ବି ଚଳିବ। ରସ ସବୁ ବାହାରି ସାରିଲା ପରେ କ'ଣ କରିବେ ନା, ଚୁଲି ଲଗାଇ କଡ଼େଇଟିକୁ ପ୍ରଥମେ ଗରମ କରିବେ। ଭଲ ଭାବରେ ଗରମ ହୋଇସାରିଲା ପରେ ରଖିଥିବା ରସକୁ ସେ କଡ଼େଇରେ ଢାଳିବେ ଆଉ ତାକୁ ଭଲ ଭାବରେ ଫୁଟେଇବେ। ଏଇ ପ୍ରୋସେସ୍ ପାଇଁ ଟିକେ ଆଞ୍ଚଟା ଅଧିକା ଥିବା ଦରକାର। ଆପଣ ଗ୍ୟାସ୍ରେ ବି କରିପାରିବେ, ଟିକେ ସମୟ ଦରକାର, ପେସେନ୍ସ ଦରକାର। ତ ଯେହେତୁ ରସଟା ସବୁତକ ବାଷ୍ପୀଭୂତ ହେଲା ପରେ ଆମର ତେଲଟା ବାହାରିବ, ଆମକୁ ଟିକେ ଟାଇମ୍ ଲାଗିବ। ପାଖାପାଖି 45 ମିନିଟ୍ରୁ ଘଣ୍ଟାଟେ ସମୟ ଲାଗିବ ଏହାକୁ କରିବା ପାଇଁ। ମୁଁ ଯେହେତୁ ଅଧିକା ନଡ଼ିଆ ନେଇଛି, ତ ମୋତେ ଟିକେ ଅଧିକା ସମୟ, 2 ଘଣ୍ଟା ଲାଗିଥିଲା। ଦେଖନ୍ତୁ କେତେ ଜୋରସେ ଫୁଟୁଛି। ଏ ଫୁଟି ଫୁଟି ସବୁତକ ରସ ବାଷ୍ପୀଭୂତ ହେଇଯିବ। ଆମର ଯେତେବେଳେ ଶେଷ ଶେଷ ହେଇଯିବ, ପାଣିଟା ପୁରା ମରିଯିବ ରସତକ, ତ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଯିବ।
ଏହାକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ।
ଦେଖନ୍ତୁ, ବହୁତ ସମୟ ଫୁଟିବା ପରେ ଏଠି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ଆପଣ ଜାଣିପାରୁଥିବେ। ଥଣ୍ଡା ହେଇଗଲା ପରେ ତେଲ ଗୋଟେ ଚଲା ସାହାଯ୍ୟରେ ପୁଣି ଥରେ ଛାଣିକି ତାକୁ ଗୋଟେ କାଚରେ ରଖିଦେବେ, କାଚ ଡବା ବୋତଲରେ। ବହୁତ ଦିନ ପର୍ଯ୍ୟନ୍ତ ଏହା ରହିବ। ସ୍କିନ୍ରେ ଲଗେଇ ପାରିବେ, ଦେହ ହାତ ସ୍କିନ୍ କେଉଁଠି ଫାଟୁଛି ତ ତା ଦେହରେ ବ୍ୟବହାର କରିପାରିବେ ଆପଣ। ଆଉ କେଉଁଠି ଛୋଟ ପିଲାଙ୍କର କି ଆପଣଙ୍କର ଖଣ୍ଡିଆ ଖାବରା ହେଇଗଲା, ସେଥି ଲଗେଇବେ, ବହୁତ ଶୀଘ୍ର ହିଁ ରିକଭରି ହେଇଯିବ। କିନ୍ତୁ ତେଲ ସଭା ଶେଷରେ କ'ଣ ହେବ ନା, ଯେତେବେଳେ ଆମର ତେଲ ବାହାରିବା ଷ୍ଟାର୍ଟ ହେବ, ତ ତେଲଟା ବହୁତ ଜୋରେ ଫୁଟିବ, ଦେହରେ ପଡ଼ିବାର ବହୁତ ସମ୍ଭାବନା ଅଛି। ତ ସେଇ ଟାଇମ୍ରେ ଟିକେ ଆଞ୍ଚ କମ୍ କରିଦେବେ। ଦେଖନ୍ତୁ, ଆମର ଏଇ ପ୍ରୋସେସଟା କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ସେଇଟାକୁ ପୁଣି ଥରେ ଛାଣିବାକୁ ପଡ଼ିବ, ଏଇ କୋରୁଅଟା ବାହାରିବ ତା ଏତେ ସାରା ତେଲ ବାହାରିଲା। ଥଣ୍ଡା ହେଲା ପରେ ଯାଇକି କାଚକୁ ଆପଣ ଯେଉଁଥିରେ ବି କାଚ ବୋତଲରେ ରଖିପାରିବେ। କାଚ ବୋତଲରେ ରଖିଲେ ସବୁଠାରୁ ଭଲ। ଏଇ ଯେଉଁ ଟିକେ ଟିକେ ରହିଯାଇଛି ତା ଦେହରେ କୋରୁଅ, ତ ତାକୁ ଥଣ୍ଡା ହେଇଗଲା ପରେ ଚଲାରେ ଛାଣିଲେ ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବ। ଦେଖନ୍ତୁ, କେତେ କେତେ ସାରା ତେଲ ବାହାରିଛି ଆମର। ତ ଆପଣ ଏହାକୁ ଘରେ ନିଜେ ତିଆରି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।